ଆମ ଗହଣରେ ଉପସ୍ଥିତ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଅଗ୍ନିଶମ ବିଭାଗ ତରଫରୁ ସମ୍ମାନନୀୟ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମହୋଦୟ ପାଛୋଟି ଆଣୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଞ୍ଚକୁ। ସୁନ୍ଦର ଦୃଶ୍ୟ। Parade Commander Sanjeev Pradhan, Second in Command Amrun Gaurav, Adjutant Debashish Nayak, Special Officer Soumya Ranjan Sethi, Nisantoli Station Officer Surya Behera ସମସ୍ତେ ପ୍ରସ୍ତୁତ। 10ଟି କଣ୍ଟିନଜେଣ୍ଟ, 911 ଅଗ୍ନିଯୋଦ୍ଧା ସମ୍ମାନନୀୟ ଡିଜି, ସମ୍ମାନନୀୟ ଡିଆଇଜି ଉମାଶଙ୍କର ଦାସ ମହୋଦୟଙ୍କ ଉପସ୍ଥିତିରେ ମଞ୍ଚ ଉପରେ ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ।
ସାଲୁଟ!
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଲାମି ଦେଉଛନ୍ତି ଅଗ୍ନିଯୋଦ୍ଧାମାନେ। ସମନ୍ୱିତ ଭାବରେ ଫ୍ୟାନ୍ ଫେୟାର ପରିବେଷଣ କରୁଛନ୍ତି ଫାୟାର ବ୍ୟାଣ୍ଡ ଏବଂ ଓଡ଼ିଶା ପୋଲିସ ବ୍ୟାଣ୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଖ୍ୟ ଅତିଥି ଭାବରେ ପାଇବା, ତାଙ୍କର ଅଭିଭାଷଣ, ତାଙ୍କର ଉପଦେଶ ଅପେକ୍ଷାରେ ସମସ୍ତ ଅଗ୍ନିଯୋଦ୍ଧା ପରେଡ ପରିଦର୍ଶନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ପରେଡ ଗ୍ରାଉଣ୍ଡରେ ଶୃଙ୍ଖଳାର, ଦାୟିତ୍ୱର, ସମ୍ମାନର, ବୀରତ୍ୱର, ସାହସର ସୁନ୍ଦର ଦୃଶ୍ୟ। ପ୍ରତ୍ୟେକ କଣ୍ଟିନଜେଣ୍ଟ ଗୋଟେ ପରିବାର। ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିଥିବା ଏହି ପ୍ରଶିକ୍ଷାର୍ଥୀମାନେ 9 ମାସର କଠିନ ପରିଶ୍ରମ ପ୍ରଶିକ୍ଷଣରେ।
श्रीमान दीक्षांत परेड को शपथ ग्रहण करने और मंच से गुजरने की आज्ञा प्रदान करे।
ସମସ୍ତଙ୍କୁ ଅନୁରୋଧ, ଜାତୀୟ ସଙ୍ଗୀତ ପାଇଁ ଛିଡ଼ା ହେଇ ସମ୍ମାନ ଜଣାଇବେ। ନିଶାନ ଟୋଲି ବର୍ତ୍ତମାନ ଗ୍ରାଉଣ୍ଡକୁ ଆସିବେ। ରାଷ୍ଟ୍ରୀୟ ଧ୍ୱଜା ଏବଂ ବିଭାଗୀୟ ଧ୍ୱଜା ସହିତ ଯେଉଁ ଟିମ୍ ଶପଥ ଗ୍ରହଣ ପାଇଁ, ମାର୍ଚ୍ଚ ପାଷ୍ଟ ପାଇଁ ଗ୍ରାଉଣ୍ଡ ମଧ୍ୟକୁ ଆସନ୍ତି, ତାଙ୍କୁ ନିଶାନ ଟୋଲି କୁହାଯାଏ। ଜାତୀୟ ସଙ୍ଗୀତ ସହିତ ନିଶାନ ଟୋଲି ଗ୍ରାଉଣ୍ଡ ମଧ୍ୟକୁ ପ୍ରବେଶ କରିବେ।
निशान टोले परेड पर परेड राष्ट्रीय सैल्यूट सैल्यूट।
କଣ୍ଟିଜେଣ୍ଟ 1କୁ ଲିଡ୍ କରୁଛନ୍ତି ଷ୍ଟେସନ ଅଫିସର ଆଦିତ୍ୟ ରଞ୍ଜନ ଦାସ।
ଆଜିର ଏହି ପାସିଂ ଆଉଟ୍ ପ୍ୟାରେଡ଼ରେ ଯୋଗ ଦେଇଥିବା ସମସ୍ତ ଅଗ୍ନିଯୋଦ୍ଧାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। 9 ମାସ ତଳେ ମୁଁ ଆପଣମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରି ଅଗ୍ନିଯୋଦ୍ଧା ଭାବେ ଓଡ଼ିଶାର ସେବା କରିବା ପାଇଁ ଅନ୍ତର୍ଭୁକ୍ତ କରିଥିଲି। ଖୁସିର ବିଷୟ ଯେ ଅତ୍ୟନ୍ତ କଠିନ ପ୍ରଶିକ୍ଷଣ ସମାପ୍ତ କରି ଆପଣମାନେ ଜଣେ ଜଣେ ସୁଦକ୍ଷ ଅଗ୍ନିଯୋଦ୍ଧା ଭାବେ ଆଜି ପରିଗଣିତ ହୋଇଛନ୍ତି। ପୋଲିସ ଏବଂ ସାମରିକ ସେବାରେ ବିଭିନ୍ନ ପ୍ରଶିକ୍ଷଣ ମଧ୍ୟରୁ ଅଗ୍ନିଯୋଦ୍ଧାଙ୍କ ପ୍ରଶିକ୍ଷଣ ସବୁଠାରୁ କଠିନ, କାରଣ ଲୋକଙ୍କୁ ଉଦ୍ଧାର କଲାବେଳେ ଅନେକ ସମୟରେ ମୃତାହତଙ୍କୁ ନିଜ କାନ୍ଧରେ ବୋହି ସୁରକ୍ଷିତ ସ୍ଥାନକୁ ଆଣିବାକୁ ପଡ଼ିଥାଏ। ସେଥିପାଇଁ ଅଗ୍ନିଯୋଦ୍ଧାମାନେ ସବୁବେଳେ ସବୁ ସମୟରେ ଶାରୀରିକ ଭାବେ ଫିଟ୍ ରହିବା ଇଏ ଅନିବାର୍ଯ୍ୟ। ମୁଁ ଆଶା କରୁଛି, କେବଳ ଆଜିର ପାସିଂ ଆଉଟ୍ ପ୍ୟାରେଡ଼ରେ ଯୋଗ ଦେଇଥିବା ଅଗ୍ନିଯୋଦ୍ଧା ନୁହେଁ, ଏହି ବିଭାଗ ସହିତ ଜଡ଼ିତ ଥିବା ସମସ୍ତ ଅଗ୍ନିଯୋଦ୍ଧା ଏଥିପାଇଁ ସଚେତନ ରହିବାର ଆବଶ୍ୟକତା ଅଛି। ଆଜିର ପାସିଂ ଆଉଟ୍ ପ୍ୟାରେଡ଼ ଅବସରରେ ଅଗ୍ନିଯୋଦ୍ଧାମାନେ ଜନସେବା କରିବା ପାଇଁ ଶପଥ ନେଉଛନ୍ତି, ଯାହାର ପ୍ରତ୍ୟେକ ଶବ୍ଦରେ ଅଛି ସେବା କରିବାର ଅଭିପ୍ରାୟ। ମୋର ଆଶା ଓ ବିଶ୍ୱାସ, ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଏହି ଶପଥକୁ ମନେ ରଖିବେ। ଆପଣଙ୍କ କାମରେ ଏହା ପ୍ରତିଫଳିତ ନିଶ୍ଚିତ ଭାବରେ ଆପଣମାନେ ତାକୁ କରାଇବେ। ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ଅଗ୍ନିକାଣ୍ଡ, ବନ୍ୟା ଓ ବାତ୍ୟା ଇତ୍ୟାଦି ସମୟରେ ଆପଣମାନେ ଜନସାଧାରଣଙ୍କର ସୁରକ୍ଷାର ଢାଲ ସାଜିବେ। ଆପଣ ଜନସାଧାରଣଙ୍କ ସେବାରେ ସଫଳ ହୁଅନ୍ତୁ। ଆଜି ଏହି ଦିନରେ ଏହା ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।